ସତ୍ୟ, କୌପିନ ସମାଜର ସମସ୍ତ ମନ୍ଦିର ଭାଙ୍ଗିବା ପରେ ବର୍ତ୍ତମାନ କିଭଳି ଦେଖୁଛନ୍ତି, କ'ଣ ବର୍ତ୍ତମାନ ସେଠାରେ ରହିଛି ସ୍ଥିତି, କେମିତି ରହିଛି?
ଦେଖନ୍ତୁ, ଗତକାଲି ଯେତେବେଳେ କହିବା କୌପିନ ସମାଜ ମନ୍ଦିର ଭାଙ୍ଗିଲା ପରେ ଆଜି ସେଠି ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ରହିଛି, ବାବାମାନଙ୍କର ଅସନ୍ତୋଷ ରହିଛି। କାହିଁକିନା ବର୍ଷ ବର୍ଷକର ପରମ୍ପରା ଯେଉଁ ଲିଭେଇ ଆସୁଥିବା ଯେଉଁ ଧୁନି ମନ୍ଦିର, ସେ ଧୁନି ମନ୍ଦିର ଏବେ ମାଟିରେ ମିଶିଛି। ଏବଂ ଯେଉଁ ବଡ଼ କଥା କହିବି, ଯେଉଁ ଅଖଣ୍ଡ ଧୁନି ଜଳିବା କଥା, ସେ ଅଖଣ୍ଡ ଧୁନି ବର୍ତ୍ତମାନ ପଦାରେ ଖୋଲା ଆକାଶ ତଳେ ଅଖଣ୍ଡ ଧୁନି ଜଳୁଛି। ତାକୁ ନେଇକି ବାବାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, କାହିଁକିନା ଧର୍ମୀୟ ଭାବନା ନେଇକି ଏଇ ଧର୍ମ ଭଣ୍ଡାର ଚାଲୁଥିଲା। ଏବଂ ବିଶେଷ କରି ଯଦି କହିବା, ଏଇ ଘଟଣାକୁ ନେଇକି ସ୍ଥାନୀୟ ଲୋକେ ମଧ୍ୟ ଅସନ୍ତୋଷ ଅଛନ୍ତି। ଆମ ସହିତ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ସାର୍, କ'ଣ କହିବେ, କାଲି ଗୋଟେ ଏଡ଼େ ବଡ଼ ମନ୍ଦିରକୁ ଭାଙ୍ଗି ଦିଆହେଲା, କ'ଣ ବାର୍ତ୍ତା ଗଲା? ଆପଣଙ୍କୁ ଦୁଃଖ ଲାଗିଲାନି? ଏଡ଼େ ବଡ଼ ମନ୍ଦିରଟା ଭାଙ୍ଗି ଦିଆହେଲା, ବର୍ଷ ବର୍ଷର ମନ୍ଦିର ଆପଣମାନେ ଦର୍ଶନ କରୁଥିଲେ।
ନିଶ୍ଚିତ ଭାବେ ଦୁଃଖ ଲାଗିଛି, କାରଣ ଇଏ ବିଶ୍ୱ ପ୍ରସିଦ୍ଧ ମହିମା ଗାଦି, ସାରା ବିଶ୍ୱ ଆକୁ ଜାଣିଛି। ଆମେ ତ ଜନ୍ମ ହୋଇନଥିଲୁ, ଆମେ ଜାଣିଛୁ ଏ ବାବାଙ୍କର ଏ ବାଦ ବିବାଦ ଲାଗି ରହିଥିଲା ଏଇ ଜାଗାକୁ ନେଇକରି। ନିଶ୍ଚିତ ଭାବେ ଆମ ଅଞ୍ଚଳବାସୀଙ୍କ ମନ ଦୁଃଖ ହେଇଛି।
ଦୁଃଖ ହେଇଛି। ଯିବା ଜଣେ ବାବାଙ୍କ ସହିତ। ବାବା, କାଲି ଆପଣଙ୍କ ପ୍ରଶାସନ ଭାଙ୍ଗିଦେଲା, କୋର୍ଟ ନିର୍ଦ୍ଦେଶରେ ଆପଣଙ୍କର ମନ୍ଦିର ଧ୍ବନି ମନ୍ଦିର ଭାଙ୍ଗିଦେଲା, କେମିତି କ'ଣ ଆପଣ କାଲିଠୁ ଅଛନ୍ତି?
ବହୁତ ଦୁଃଖରେ ଅଛୁ, ଆଉ ଯେଉଁ ପ୍ରକାର ଦୁଃଖରେ ଅଛୁ ଆମେ ସେଟା କହିହେବ ନାହିଁ। ମହିମା ଧର୍ମ କହେ ଜୀବରେ ଦୟା ନାମରେ ଶରଣ।
ଦେଖନ୍ତୁ, ଯାହା କହିଲା ମାନେ ବାବା ମାନେ କାନ୍ଦି ପକାଉଛନ୍ତି। ବାବା କୁହନ୍ତୁ, କ'ଣ ଆପଣ ପ୍ରତି ଥଇଥାନ କଲେଣି କି?
କିଛି ଥଇଥାନ କରିନାହାନ୍ତି।
କ'ଣ ଆଶା ରଖୁଛନ୍ତି ପ୍ରଶାସନଠୁ ଆଗକୁ?
ପ୍ରଶାସନ ଯେଉଁ ପ୍ରକାର ଆମକୁ ତାଡ଼ନା ଦେଇଛି, ଏ ବିଶ୍ୱ ବ୍ରହ୍ମାଣ୍ଡ ଧର୍ମ ଏ ଜାଣୁଥିବ, ଏ ପ୍ରଶାସନ ସମ୍ପୂର୍ଣ୍ଣ ଆମକୁ ତେହେସ ନେହେସ କରିଦେଇଛି। ତାପରେ ମହିମା ଧର୍ମରେ ଗୋଟେ ଜିନିଷ ଅଛି, ଜୀବରେ ଦୟା ନାମରେ ଶରଣ। କିନ୍ତୁ ଏ ବକଲ ସମାଜ ଜୀବର ଦୟା ନାମରେ ଶରଣ ନାହିଁ, ଜୀବର ହିଂସା ଭାବ ରଖିକି ଶହ ଶହ ବର୍ଷର ଯେଉଁ ମନ୍ଦିରଟା ଥିଲା ଭାଙ୍ଗିକି ଆମକୁ ନଷ୍ଟ କରିଦେଇଛନ୍ତି। ଆମେ
ନାଇଁ, ଯୋଉ ଧୁନି ମନ୍ଦିର ଭଙ୍ଗାଗଲା, ତାର ସମସ୍ୟାର ଉଭୟ ବସିକି ସମାଧାନ ହୋଇପାରିଥାନ୍ତା, ଏତେ ବର୍ଷର ମନ୍ଦିର ଭାଙ୍ଗି ନଥାନ୍ତା, କିଛି ସମାଧାନ ହୋଇଥାଇ ପାରିଥାନ୍ତା କି?
ସମାଧାନ ହେଇଥାନ୍ତା, କିନ୍ତୁ କୌଣସି କାହାରି ଅନିଷ୍ଟ ହେଉନଥିଲା। ଆମେ ଏଠି ଯେତେ ସମାଜର କି ଯେଉଁ ଧର୍ମ ଭାବନା କରି ଲୋକ ଆସୁଥିଲେ ତାଙ୍କ ପାଇଁ ଆମେ ଆହୁତି ଦେଉଥିଲୁ, କିନ୍ତୁ ସେ ଆହୁତି ତାଙ୍କୁ ହିଂସା ଭାବ ଦେଖିଲା କି କ'ଣ ତାଙ୍କ ମନରେ ଭାବନା ହେଲା, ଆଉ ପ୍ରଶାସନ ମିଶିକି ପୋଲିସ ଆସିକି ଅନେକ ପ୍ରକାର କରିକି ଭାଙ୍ଗିଦେଲେ ଆମକୁ ମନ୍ଦିରକୁ।
ଆଗକୁ ଜୋରନ୍ଦା ଯାତ୍ରା ଆସୁଛି, ଆପଣଙ୍କର ସହଯୋଗ ରହିବ? ଏତେ ବଡ଼ ଯାତ୍ରା ଆସୁଛି, ବଡ଼ ଜୋରନ୍ଦା ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ଯାତ୍ରା।
ଆଗେ କ'ଣ କରାଯିବ ସେଟା ତ ଆମେ ଚିନ୍ତା କରିବୁ। ଏବେ ଆମର ଯେଉଁ ବାବାମାନେ ଅଛନ୍ତି ତାଙ୍କ ସାଙ୍ଗରେ ସଭା କଲା ପରେ କ'ଣ କରାଯିବ ଜଣାପଡ଼ିବ।
ନିଶ୍ଚିତ ଭାବରେ ଦେଖନ୍ତୁ ଶକ୍ତି, ଆଗକୁ ଯେହେତୁ ଜୋରନ୍ଦା ଯାତ୍ରା ଅଛି, ମାଘ ମେଳା ଅଛି ବିଶ୍ୱ ପ୍ରସିଦ୍ଧ, ସେଥିପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହେବ। କିନ୍ତୁ ବଡ଼ ଦ୍ୱିଧା ବର୍ତ୍ତମାନ ଆସୁଛି, ଦୁଇ ସମାଜଧାରୀ ଅଛନ୍ତି, ମହିମା ସମାଜଧାରୀ ଅଛନ୍ତି, ବକଳ ବାବା।
ଓକେ, ବଡ଼ ଦ୍ୱିଧା ରହିଛି, ଯେହେତୁ ଆଗକୁ ଜୋରନ୍ଦା ମେଳା ରହିଛି, ସେଥିପାଇଁ ମଧ୍ୟ ଦ୍ୱିଧା ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ସୂଚନା ପାଇଁ।